ମାସରୁ ଅଧିକ ସମୟ ହେଲା ନିଖୋଜ ଯୁବକ, ପୁଅକୁ ଖୋଜିବା ପାଇଁ ନେହୁରା ହେଲେ ବାପା। ମାସରୁ ଅଧିକ ସମୟ ହେଲା ନିଖୋଜ ଅଛନ୍ତି ଜଣେ ଯୁବକ। ପୁଅର କୌଣସି ଖୋଜ ଖବର ନ ମିଳିବାରୁ ଚିନ୍ତାରେ ପରିବାର। ଏଭଳି ଏକ ଘଟଣା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଳ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମରେ ଦେଖିବାକୁ ମିଳିଛି। ନିଖୋଜ ଯୁବକ ହେଉଛନ୍ତି ଆଲୋକ ବେହେରା। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ଜୁଲାଇ 5 ତାରିଖ ସକାଳେ ଆଲୋକ ଗାଁ ନିକଟସ୍ଥ ନାଳକୁ ଶୌଚ ପାଇଁ ଯାଇଥିଲେ। ହେଲେ ଏହାପରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଜୁଲାଇ 6 ତାରିଖରେ କୁଣ୍ଢେଇଗୋଳା ଥାନାରେ ଆଲୋକ ନିଖୋଜ ନେଇ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ସହିତ ଯୁବକଙ୍କ ସନ୍ଧାନ ଜାରି ରହିଥିବା କୁହାଯାଉଛି।
ପ୍ରତାପ ପ୍ରଧାନ, ଗ୍ରାମ ବ୍ରାହ୍ମଣୀପାଲି ଓ କଣ୍ଟାବାହାଲ, ଥାନା କୁଣ୍ଢେଇଗୁଡ଼ା, ଜିଲ୍ଲା ଦେବଗଡ଼। ଏଇ ଯେଉଁ ପିଲାଟି ଦେଢ଼ ମାସ ହେଲାଣି ସେ ଘରୁ ଯାଇ 7ଟା ବେଳେ ସେ ଆଉ ଫେରିନି, ସେ ନିଖୋଜ ଅଛି। ସେ ମୋର ମାନିରେ ପୁତୁରା ବି ଲାଗିବ। ତେଣୁ ଆମେ ଥାନା ବି ଯାଇଥିଲୁ, ଏସ୍ପିଙ୍କ ପାଖକୁ ବି ଯାଇଥିଲୁ। ଏସ୍ପି ବି ଥାନା ବାବୁକୁ କହିଥିଲେ, ତମେ ଶୀଘ୍ର ଏହାର ଇନଭେଷ୍ଟିଗେସନ୍ କର। ସେ ହଁ ବି କରିଥିଲେ। ତାପରେ ତ ଆଜି ଦେଢ଼ ମାସ ହେଲାଣି, ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆପଣଙ୍କ ରିପୋର୍ଟ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କିନ୍ତୁ ପିଲାଟିକୁ କେଉଁଠି ପାଇଲେ, ତାଙ୍କର ବାପା ସେ ନମ୍ବର ଦେଇଛି, ନମ୍ବରରେ ନିକଟସ୍ଥ ଥାନା କିମ୍ବା ଏଇ ନମ୍ବରରେ ଟିକେ ଜଣେଇଲେ ଆମେ କିଛି ସନ୍ଧାନ ପାଇବୁ ବୋଲି ଆପଣଙ୍କ ଠାରୁ ଆଶା କରୁଛୁ।
ମୋ ନାଁ ଲକ୍ଷ୍ମଣ ବେହେରା, ଗ୍ରାମ ବ୍ରାହ୍ମଣୀପାଲି।
ଅସୁବିଧା?
ମୋ ପୁଅ ଆଲୋକ ଜୁଲାଇ 6 ତାରିଖ ଦିନ ନିଖୋଜ ହେଇଯାଇଛି। ଘରୁ ଝାଡ଼ା ଗଲା, ଝାଡ଼ା ଯାଇକିରି ଘରକୁ ଆସିନି, ବାହାରକୁ କୁଆଡ଼େ ପଳେଇଛି। ତାପରେ 7 ତାରିଖ ଦିନ ଆମେ ଥାନାରେ, କୁଣ୍ଢେଇଗୋଳା ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେବା ପରେ ସେମାନେ ଖୋଜାଖୋଜି କ'ଣ କଲେ କି ତାର ତଦନ୍ତ କ'ଣ କଲେ, ଏପର୍ଯ୍ୟନ୍ତ ଆମେ ବି ତାର ଅନୁସନ୍ଧାନ କରୁଛୁ, ଛୁଆର ଏପର୍ଯ୍ୟନ୍ତ କିଛି ତାର ରିପୋର୍ଟ ଆସିନି। ସବୁଆଡ଼େ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ମୋ ଛୁଆକୁ ଯୋଉଠି ବି ଭାରତବାସୀ, ଓଡ଼ିଶାବାସୀ ଯୋଉଠି ଯିଏ ଭେଟେଇବେ, ମୋର 7894926761 ନମ୍ବରରେ ମୋତେ ଜଣାଇବା ପାଇଁ ଅନୁରୋଧ, କିମ୍ବା ନିକଟସ୍ଥ ଥାନାରେ ଜଣେଇକିରି ମୋତେ ତାର ସଂକେତ ମିଳିଲେ ଯେଉଁ ମୁଁ ଖୁସି ରହିବି।
ପାଇଁ ଚାହୁଁଛନ୍ତି ଆଉ
ସହଯୋଗ କରିବା ପାଇଁ ମୁଁ ଧନ୍ୟବାଦ।
ଧନ୍ୟବାଦ।
ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।